ଜାଣନ୍ତୁ ତଳେ ବସି ଖାଇବାର ଜବରଦସ୍ତ ଫାଇଦା। ନମ୍ବର 1, ମନ ଶାନ୍ତ ରୁହେ। ସୁଖାସନ ଏବଂ ପଦ୍ମାସନରେ ବସି ଖାଇଲେ ମନ ଶାନ୍ତ ରହିଥାଏ। ଏହି ଆସନରେ ବସି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଟେନ୍ସ ସ୍ନାୟୁଗୁଡ଼ିକ ଆରାମ ପାଇଥାଏ। ସେଥିପାଇଁ ଏହି ପୋଜିସନରେ ଖାଇବା ଭଲ। ଶାନ୍ତ ମନ ସହିତ ଖାଦ୍ୟ ଖାଇଲେ ଖାଦ୍ୟ ଜଲ୍ଦି ହଜମ ମଧ୍ୟ ହୋଇଥାଏ। ନମ୍ବର 2, ହଜମ ଜନିତ ସମସ୍ୟା ଦୂର ହୋଇଥାଏ। ପ୍ରାୟତଃ ଆମେ ଘରେ ବସି ଖାଇବା ବେଳେ ତଳେ ବସି ଖାଇବାକୁ ପସନ୍ଦ କରିଥାଉ। ତଳେ ବସି ଖାଇବା ଦ୍ୱାରା ଶରୀର ସହଜରେ ପୋଷକ ତତ୍ତ୍ୱ ଗ୍ରହଣ କରିପାରେ। ଏହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ ଏବଂ ଶରୀର ଆବଶ୍ୟକ ପୁଷ୍ଟିକର ଖାଦ୍ୟ ପାଇଥାଏ। ନମ୍ବର 3, ମନନୀୟତା ସ୍ଥିରତା ବୃଦ୍ଧି କରେ। ସୁଖ ଆସନରେ ଖାଦ୍ୟ ଖାଇବା ଶରୀରର ମନନୀୟତା ଏବଂ ସ୍ଥିରତା ବୃଦ୍ଧି ପାଇଥାଏ। ଏହି ଅବସ୍ଥାରେ ଖାଦ୍ୟ ଖାଇବା ଗୋଡ଼ର ମାଂସପେଶୀକୁ ବିସ୍ତାର କରିଥାଏ, ଯାହା ସେମାନଙ୍କୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଖାଦ୍ୟ ସବୁବେଳେ ଏହି ପୋଜିସନରେ ଗ୍ରହଣ କରାଯିବା ଉଚିତ। ନମ୍ବର 4, ଶାରୀରିକ ସ୍ଥିତିକୁ ଉନ୍ନତ କରେ। ଚଟାଣରେ ବସି ଖାଦ୍ୟ ଖାଇବା ଦ୍ୱାରା ଶରୀରର ସ୍ଥିତି ଭଲ ରହିଥାଏ। ଏହି ଅବସ୍ଥାରେ ବସିବା ପଛକୁ ସିଧା କରିଦିଏ। ଏହା ମେରୁଦଣ୍ଡ ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। ଏହା ବାରମ୍ବାର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ନମ୍ବର 5, ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଯେତେବେଳେ ସୁଖ ଆସନରେ ବସି ଖାଦ୍ୟ ଖାଇଥାନ୍ତି, ସେତେବେଳେ ସେଠାରେ କ୍ରସ୍ ଲେଗ୍ ସ୍ଥିତି ଥାଏ। ଏହା ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ, ସ୍ନାୟୁ ଉପରେ ଚାପରୁ ମୁକ୍ତି ଦେଇଥାଏ। ହଜମ ପାଇଁ ରକ୍ତ ସଞ୍ଚାଳନ ମଧ୍ୟ ଆବଶ୍ୟକ ବୋଲି ବିବେଚନା କରାଯାଏ। ଶୁଖିଲା ଅବସ୍ଥାରେ ଚଟାଣରେ ବସି ଖାଦ୍ୟ ଖାଇବା ମଧ୍ୟ ହୃଦୟକୁ ସୁସ୍ଥ ରଖେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।